ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଡାଲମା। ଡାଲମା ତ ପ୍ରାୟ ସବୁ ଓଷାବାର ଭଲ ମନ୍ଦ ଦିନରେ ସମସ୍ତେ ଖାଇଥାନ୍ତି। ଅରୁଆ ଭାତ ସାଙ୍ଗେ ଡାଲମା ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି, ବୋଇତି କଖାରୁ ଗୋଟେ ଛୋଟ ଖଣ୍ଡ ସାଇଜ୍ ନେଇଛି, ଅମୃତଭଣ୍ଡା ଗୋଟେ, ମୂଳା ଗୋଟେ, ଗାଜର ଆଉ କିଛି ଝୁଡ଼ଙ୍ଗ, ଟମାଟୋ, ପିଆଜ ନେଇଛି ଫୁଟେଇବା ପାଇଁ। ଆଉ ଏଠି କିଛି କଞ୍ଚା ମଟର ନେଇଛି ଛଡ଼େଇକିନା। ଚାଲନ୍ତୁ ଏଥର ଡାଲମା ପ୍ରସ୍ତୁତ କରିବା। ମୁଁ ଆଗରୁ ଡାଲମା ଆପଣଙ୍କୁ ଗୋଟେ ଦେଖେଇ ସାରିଛି। ମୁଁ ଆଜି ମସୁରୀ ଡାଲି କରିକି ଆପଣଙ୍କୁ ଦେଖେଇବି, ମସୁରୀ ଡାଲିରେ ଡାଲମା। ଚାଲନ୍ତୁ ଏଥର ପରିବାକୁ ସବୁ ଫାଷ୍ଟ କାଟି ନେବା। ପରିବାକୁ ଏଥର ମୁଁ ସବୁ ଭଲ ଭାବରେ କାଟି ନେଇଛି। ଏଇଭଳି ଭାବରେ ପରିବାକୁ ସବୁ କାଟି ନେବେ, ଡାଲମା ପରିବା ବଡ଼ ବଡ଼ ସାଇଜ୍ କରିକି। ମୁଁ ଏଥର ଡାଲି ନେଇଛି, ମସୁରୀ ଡାଲି। ମସୁରୀ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଥର ମୁଁ ତାକୁ ପ୍ରେସରରେ ପୂରେଇ ନେଉଛି ସବୁ ବସେଇବା ପାଇଁ। ସିଝା ଫାଷ୍ଟ ବସେଇ ନେବା। ଦେଖନ୍ତୁ, ପ୍ରେସରରେ ଏଥର ମୁଁ ପରିବା ସବୁ ଭର୍ତ୍ତି କରିନେଇଛି। ଏଥର ମୁଁ କଞ୍ଚା ମଟର ପକାଇ ନେଉଛି, ଧୋଇକି ରଖିଥିବା ଡାଲି ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 3 ଚାମଚ ଭଳି ଲୁଣ ପକାଉଛି। ଏଥର ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଥର ମୁଁ ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ଭିତରେ ପାଣି ଦେଇଦେଉଛି। ଏଥର ଡାଲମାକୁ ସିଝା ବସାଇ ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ଏଥର ମୁଁ ପ୍ରେସର୍ ବସାଇ ଦେଇଛି। ଗୋଟେ ହୁଇସିଲ୍ ମାରିଲେ ବନ୍ଦ କରିଦେବା। ଦେଇଦେଲାଣି, ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଡାଲମା ଫୁଟେଇବା ପାଇଁ ଏଥର ମୁଁ ପ୍ୟାନ୍ ବସାଇ ଦେଇଛି। ମୁଁ ଏଥିରେ ତେଲ ପକାଇ ନେଉଛି। ଏଠି ଗୋଟେ ଚାମଚ ତେଲ ପକାଇ ନେଉଛି, ରିଫାଇନ୍ ତେଲ। ଦେଖନ୍ତୁ, ସିଝି ଯାଇଛି ଗୋଟେ ହୁଇସିଲ୍ରେ। ମୁଁ ତାକୁ ବସେଇଛି ଗ୍ୟାସ୍ରେ ଆଉ ଟିକେ ସିଝିବା ପାଇଁ, ଫୁଟେଇକି ପକାଇବା ପାଇଁ। ଏଥର ମୁଁ ପ୍ୟାନ୍ରେ ତେଲ ପକାଇ ନେଇଛି। ଏଥର ମୁଁ ଶୁଖିଲା ଲଙ୍କା ଗୋଟେ ପକାଇ ନେଉଛି। ଶୁଖିଲା ଲଙ୍କାକୁ ପୁରା କଳାଳିଆ କରିକି ଭାଜି ନେବେ। ଦେଖନ୍ତୁ, ଲଙ୍କା ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ମୁଁ ଏଥର ସୋରିଷ ଫୁଟେଇ ନେଉଛି। ଏଠି ଗୋଟେ ଚାମଚ ସୋରିଷ ପକାଇ ନେଉଛି, ଗୋଟେ ଚାମଚ ଜିରା ପକାଇ ନେଉଛି। ସୋରିଷ ଜିରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଥର କାଟିକି ରଖିଥିବା ପିଆଜ ପକାଇ ନେଉଛି। ମସୁର ଡାଲିରେ ପିଆଜ ତ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଫୁଟଣ ପିଆଜ ଫିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ତାକୁ ଡାଲମାରେ ପକାଇ ନେଉଛି। ଦେଖନ୍ତୁ, ମୁଁ ଫୁଟଣ ସବୁ ଡାଲମାରେ ଏଥର ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଘୋଡ଼ଣୀଟା ଟିକେ ବନ୍ଦ କରିଦେବା, କାହିଁକିନା ବାସ୍ନା ତା'ର ପଳେଇବ। କଭର୍ କରି ରଖିବା। ଦେଖନ୍ତୁ, ଡାଲମାରେ ଏଥର ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଥର ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଡାଲମାରେ ପକାଇ ନେଉଛି। ଧନିଆ ପତ୍ର ପକାଇବା ଦ୍ୱାରା ଡାଲମା ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏଥର ମୁଁ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି। ଗରମ ମସଲା ଗୁଣ୍ଡ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଡାଲଚିନି, ତେଜପତ୍ର, ଜିରା, ଶୁଖିଲା ଲଙ୍କା, ଅଳେଇଚକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡର କରିନେବେ। ତାକୁ ଧନିଆ ଗରମ ମସଲା ଭାବରେ ବ୍ୟବହାର କରିବେ। ଗରମ ମସଲା ପକାଇ ସାରିଲା ପରେ ମୁଁ ଏଥର ଗୋଟେ ଚାମଚ ହେଙ୍ଗୁ ପକାଇ ନେଉଛି। ହେଙ୍ଗୁ ପକାଇବା ଦ୍ୱାରା ଡାଲମାର ବହୁତ ବାସ୍ନା ବଢ଼ିଆ ଆସିଥାଏ। ଏଥର ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଡାଲମାର କଲର୍ କେତେ ସୁନ୍ଦର ଆସିଛି। ବହୁତ ସୁନ୍ଦର ଭାବରେ ଡାଲମା ହେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଡାଲମା।
ଦେଖନ୍ତୁ, ଗରମା ଗରମ ଡାଲମା ପୁରା ରେଡ଼ି ହେଇଯାଇଛି। ପୁରା ଗରମା ଗରମ ଖାଇବେ ରୁଟି ସହିତ ଡିନରରେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ତାକୁ ଭାତ ସହିତ ବି ଖାଇପାରିବେ। ଏଭଳି ଡାଲମା ତ ଥରେ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ତ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।